ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଅକ୍ଟୋବର ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 26 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଦଶମ ସ୍ଥାନରେ ମାସ ସାରା ରାହୁ ଚଳନ କରିବେ। ଚତୁର୍ଥ ସ୍ଥାନରେ ମାସ ସାରା କେତୁ ଚଳନ କରିବେ। ବୃହସ୍ପତି ମାସ ସାରା ନବମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ କର୍କଟ ରାଶିରେ ରହିଛି। କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ଚାକିରି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ପ୍ରଥମେ ଜାଣିବା। ଯେହେତୁ ଶନିଙ୍କର ପ୍ରଭାବ ଆପଣଙ୍କର ରାଶିକୁ ପଡ଼ୁଛି, ଶନି ସପ୍ତାଭୋଗ ହେଉଛି, ସାମାନ୍ୟତମ ସ୍ୱାସ୍ଥ୍ୟହାନି ସମୟ ସମୟ ଲାଗି ରହିବ ଏବଂ ଅଳସୁଆମୀ ପ୍ରକୃତିର ମଧ୍ୟ ଆପଣ ସମୟ ସମୟ ହୋଇପାରନ୍ତି। ଯେଉଁ କାର୍ଯ୍ୟ ଯେଉଁ ସମୟରେ ହେବା କଥା, ସେ କାର୍ଯ୍ୟଗୁଡ଼ିକ ସବୁ ସମୟରେ ସମ୍ପାଦିତ ହୋଇପାରିବ ନାହିଁ। କିନ୍ତୁ ଶନି ଗ୍ରହ ମାସର ଶେଷ ସପ୍ତାହ ଠାରୁ ବକ୍ରିରୁ ମାର୍ଗୀ ହୋଇଯିବେ, ଯାହାଫଳରେ ଆପଣଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆସିବ। ଆପଣ କାର୍ଯ୍ୟକ୍ଷେତ୍ରରେ ଅଧିକ ମନ ବଳାଇବେ ଏବଂ ଭଲ ଭଲ କାର୍ଯ୍ୟଗୁଡ଼ିକ କରିବା ପାଇଁ ନିଷ୍ପତ୍ତି ନେବେ ଏବଂ ଅଳସୁଆମୀ ମଧ୍ୟ ଧୀରେ ଧୀରେ ଛାଡ଼ିବେ। ଦର୍ଶକ ବନ୍ଧୁ, ଏ ମାସରେ ସାମାନ୍ୟତମ ପାଦ ଗୋଡ଼ରେ ସମସ୍ୟା ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଆଖିଜନିତ ସମସ୍ୟା ରହିଛି, ବାମ ଆଖିରେ କିଛି ସମସ୍ୟା ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିବାର ସମ୍ଭାବନା ରହିଛି ଏବଂ ମାସର 16 ତାରିଖ ପରଠାରୁ ହୃଦୟରେ କିଛି ଚିନ୍ତା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ହାଡ଼ ଗୋଡ଼ ଜନିତ ସମସ୍ୟା ବା ଅସ୍ଥିଗତ ପୀଡ଼ା ସମୟ ସମୟ ଆପଣ ଭୋଗ କରିବେ ଏବଂ ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି, ମଙ୍ଗଳଙ୍କର ଚଳନ ଦ୍ୱାଦଶ ସ୍ଥାନରେ ରହିବ ପ୍ରାୟତଃ 16 ତାରିଖ ଠାରୁ, ତେଣୁ ରକ୍ତଚାପ କିଛି ବୃଦ୍ଧି ହୋଇପାରେ। ସେସବୁ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ମଧ୍ୟ ରଖିବାକୁ ପଡ଼ିବ ମାସର ଦ୍ୱିତୀୟାର୍ଦ୍ଧରେ। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି, ସେମାନେ ପ୍ରାୟତଃ ସାମାନ୍ୟତମ ସ୍ଥିତିରେ ଏ ମାସରେ ରହିବେ। ସେଥିରେ ସୁଧାର ଆସିବାର ସମ୍ଭାବନା ଧୀରେ ଧୀରେ ଆଗାମୀ ଦିନରେ ବଢ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ମାଆଙ୍କର ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ ଏବଂ ମାସର ପ୍ରଥମାର୍ଦ୍ଧରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ମାସର ଦ୍ୱିତୀୟାର୍ଦ୍ଧରେ ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, 16 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଯୋଗ ରହୁଛି। ଏହି ସମୟରେ ଆପଣ ସନ୍ତାନ ପାଇଁ ପ୍ଲାନିଂ ଗୁଡ଼ିକ କରିପାରିବେ କିମ୍ବା ପୂର୍ବରୁ ଯଦି ଆପଣ ଗର୍ଭଧାରଣ କରିଥିଲେ, ସମୟ ଯଦି ଆପଣଙ୍କର ହୋଇଯାଇଛି, ତାହେଲେ ଏହି ସମୟରେ ସନ୍ତାନ ସୁଖ ଆପଣଙ୍କୁ ଅଧିକ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ରୋଜଗାର କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ରୋଜଗାର ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କର୍ମସଂସ୍ଥାନ ପରିବର୍ତ୍ତନ ହୁଏତ ଆପଣ କରିପାରନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ କର୍ମ ଆରମ୍ଭ କରିପାରିବେ କିମ୍ବା ଯେଉଁମାନେ ଚାକିରି ଛାଡ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନଙ୍କର କାମର ଚାପ ଅଧିକ ରହିଛି ଏବଂ ଅଫିସରେ ସେମାନେ ବିଭିନ୍ନ ମାନସିକ ଚାପରେ ରହୁଛନ୍ତି, ହୁଏତ ସେମାନେ 16 ତାରିଖ ପରଠାରୁ ଚାକିରି ମଧ୍ୟ ଛାଡ଼ିବାର ସମ୍ଭାବନା ରହିଛି। ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ପ୍ରାୟତଃ 16 ତାରିଖ ପରଠାରୁ ବଢ଼ିଯିବ। ବିଦେଶ ଯାତ୍ରା କ୍ଷେତ୍ରରେ ଅଧିକ ସଫଳତା କର୍ମକୁ ନେଇ ପ୍ରାୟତଃ 16 ତାରିଖ ପରଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ରୋଜଗାର ପ୍ରାୟତଃ ଠିକ୍ଠାକ୍ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ରୋଜଗାରକୁ ନେଇ ଟିକେ ସମସ୍ୟା ରହିଛି। ବହୁତ ପରିଶ୍ରମ କରିବେ ଆପଣଙ୍କର ଇନକମ୍ ପାଇଁ। ଏହି ସମୟରେ ପ୍ରାୟତଃ ଯେହେତୁ ଆମେ ଯଦି ଦେଖିବା, ବୁଧ, ରବି, ଶୁକ୍ରଙ୍କର ଯୋଗ ତୃତୀୟ ସ୍ଥାନରେ ରହିବ, ଆପଣଙ୍କର ପରିଶ୍ରମ ମାସ ସାରା ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଭଲ ରହିବ। ଯାତ୍ରାର ସୁଖ ସହିତ ଲେଖାଲେଖିର ସୁଖ ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ବଢ଼ିଯିବ। ସାଙ୍ଗସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପନ ହେବାର ଯୋଗ ରହିଛି। ତେଣୁ ଜବ୍ ଚେଞ୍ଜେସ୍ ପାଇଁ ଏ ମାସଟି ପ୍ରାୟତଃ ଅନୁକୂଳ ରହିବ। ଏହି ସମୟରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ଅନେକ ସୁଧାର ଆସିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ମାନସିକ ଚାପରେ ରହି ବିଭିନ୍ନ କାର୍ଯ୍ୟ କରୁଥିଲେ। ପ୍ରାୟତଃ ଶେଷ ସପ୍ତାହ ଠାରୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ଯାହାଫଳରେ ଆପଣଙ୍କର ବାଟ ପ୍ରଶସ୍ତ ହେବ ଏବଂ ଆପଣ ଭଲ ଭଲ କାର୍ଯ୍ୟଗୁଡ଼ିକ ବ୍ୟବସାୟ ବାଣିଜ୍ୟରେ କରିବେ। କାରବାର।
କ୍ଷେତ୍ରରେ ଉନ୍ନତି ପାଇଁ ବହୁତ ଯୋଜନା ଗୁଡ଼ିକ କରିବେ। ମାସର ପ୍ରଥମାର୍ଦ୍ଧରେ କିଛି ଲାଭ ମଧ୍ୟ ବ୍ୟବସାୟ ବାଣିଜ୍ୟରୁ ଅଧିକ ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ କୌଣସି ନୂତନ କର୍ମ ପାଇଁ ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ ବ୍ୟବସାୟ ବାଣିଜ୍ୟରେ କରିପାରନ୍ତି। ସରକାରୀ ଚାକିରି କ୍ଷେତ୍ରରେ ଯଦି ଆପଣ ଚେଷ୍ଟା କରୁଛନ୍ତି, କୌଣସି ଇଣ୍ଟରଭ୍ୟୁ ଇତ୍ୟାଦି ଦେବା ପାଇଁ ଯାଉଛନ୍ତି, ପ୍ରାୟତଃ 17 ତାରିଖ ପର୍ଯ୍ୟନ୍ତ ରବି ପ୍ରାୟତଃ କନ୍ୟା ରାଶିରେ ରହିବେ, ତୃତୀୟ ସ୍ଥାନରେ ବୁଧଙ୍କ ସହିତ ଯୋଗ ହୋଇ ଶୁକ୍ରଙ୍କ ସହିତ। ତେଣୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବ। ତେଣୁ ଦୂର ସ୍ଥାନକୁ ଯାତ୍ରା କରି ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସରକାରୀ କ୍ଷେତ୍ରରେ କିଛି ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ପରାକ୍ରମ ସାହସ ମଧ୍ୟ ପ୍ରତ୍ୟେକ ଦିଗରେ ରହିବ। ଭଲ କର୍ମ ମଧ୍ୟ ସେଥିରେ କରିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ମାସଟି ପ୍ରାୟତଃ ଅନୁକୂଳ କିଛି ଦିଗରେ ରହିବ। ପାଠପଢ଼ାରେ ଆପଣ ଅଧିକ ମନୋନିବେଶ କରିବେ, ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ ବିଦ୍ୟା ମଧ୍ୟ ଆରମ୍ଭ କରିପାରନ୍ତି। ସମୟ ଟିକେ ଗଡ଼ିଯିବ। ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ବିଭିନ୍ନ ପାଠପଢ଼ାକୁ ନେଇ ଆପଣ ଟିକେ ଚିନ୍ତିତ ସାମାନ୍ୟତମ ମାସର ଦ୍ୱିତୀୟାର୍ଦ୍ଧରେ ରହିପାରନ୍ତି। ଯଦି ପରୀକ୍ଷା ଇତ୍ୟାଦି ରହିଛି, ମାସର ପ୍ରଥମ ସପ୍ତାହ ଦ୍ୱିତୀୟ ସପ୍ତାହ ଭିତରେ ଅଧିକ କୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି। ତେଣୁ ପରିଶ୍ରମ କରନ୍ତୁ, ମାସଟି ଆପଣଙ୍କ ପାଇଁ ଅନେକ ଦିଗରେ ଶୁଭଫଳ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ସପ୍ତମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ମାସର ଶେଷ ସପ୍ତାହ ଠାରୁ ଶନି ମାର୍ଗୀ ହୋଇଯିବେ। ମଙ୍ଗଳଙ୍କର ପ୍ରଭାବ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସପ୍ତମ ସ୍ଥାନକୁ ପଡ଼ିବ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଟିକେ ଅଧିକ ଚିନ୍ତିତ ରହିପାରନ୍ତି। ଅନ୍ୟଥା ପ୍ରାୟତଃ ଦାମ୍ପତ୍ୟ ଜୀବନ ଆପଣଙ୍କର ସାମାନ୍ୟତମ ଏ ମାସରେ ରହିବ। ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସୁଖ ବଢ଼ିବ। ଶୁକ୍ରଙ୍କ ଚଳନ ପ୍ରାୟତଃ ଚତୁର୍ଥ ସ୍ଥାନକୁ 18 ତାରିଖ ପରଠାରୁ ରହିବ। ପାରିବାରିକ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେଥିରେ ସୁଧାର ଆସିବ। କିନ୍ତୁ ହୃଦୟରେ ସାମାନ୍ୟତମ ଚିନ୍ତା କୌଣସି କାରଣକୁ ନେଇ ରହିବାର ସମ୍ଭାବନା ରହିଛି। ଯେହେତୁ ରବି ଚତୁର୍ଥ ସ୍ଥାନରେ ନିଚସ୍ଥ ହୋଇ ଚଳୁଛନ୍ତି, ରାହୁ କେତୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ସୁଖ ସ୍ଥାନକୁ ରହୁଛି। ତେଣୁ ମିଶ୍ରିତ ସୁଖ ଦୁଃଖ ପ୍ରାୟତଃ ପାରିବାରିକ ଜୀବନରେ ପ୍ରାପ୍ତି ହେବାର ଯୋଗ ରହିଛି। ବନ୍ଧୁଙ୍କର ସୁଖ ସାହାଯ୍ୟ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ମାଆଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ପାରିବାରିକ ଅଶାନ୍ତି ଠାରୁ ଦୂରେଇ ରୁହନ୍ତୁ, ଯେଉଁମାନଙ୍କର ପୂର୍ବରୁ ସେସବୁ ସମସ୍ୟା ଗୁଡ଼ିକ ଚାଲିଛି। ଏହି ସମୟରେ ପ୍ରାୟତଃ ଗୃହ କାର୍ଯ୍ୟକ୍ଷେତ୍ରରେ ଟିକେ ନିବେଶ କରିବାର ସମ୍ଭାବନା ରହିଛି। ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନୂତନ ଯାନବାହନ କିଣାକିଣି କ୍ଷେତ୍ରରେ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣ ପ୍ଲାନିଂ ଇତ୍ୟାଦି କରିପାରନ୍ତି। ଯେଉଁମାନଙ୍କର ଫାର୍ମିଂ ରହିଛି, ସେମାନେ ମଧ୍ୟ ଏହି ସମୟରେ କର୍ମ ତତ୍ପରତାରେ ଲାଗି ରହିବେ। ଏହି ସମୟରେ ପ୍ରାୟତଃ ଆମେ ଯଦି ଦେଖିବା, ଲଭ୍ ଲାଇଫ୍ରେ କିଛିଟା ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଯଦି ଆପଣ କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ମନେ ମନେ ଭଲ ପାଉଛନ୍ତି, ତାଙ୍କୁ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ରାୟତଃ ସମୟ ଯଦି ଦେଖିବା, 16 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭଫଳ ପ୍ରାପ୍ତି ହେବ। 16 ତାରିଖ ପରେ କିଛି ବିବାଦର ରୂପ ନେଇପାରେ। ସେସବୁ ପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ବିବାହର ଯୋଗ ଯଦି ଦେଖିବା, ଏବେ ପ୍ରାୟତଃ ଆପଣଙ୍କ ରାଶିରେ ରବି ସୁଧି, ଗୁରୁ ସୁଧି ରହିବ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ତାକୁ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ନଭେମ୍ବର ଡିସେମ୍ବର ଠାରୁ ବିବାହର ଯୋଗ ମଧ୍ୟ ବଳବତ୍ତର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଯେହେତୁ ଅନେକ ଗୁଡ଼ିଏ ଗ୍ରହ ମଧ୍ୟ ଶୁଭରେ ରହୁଛନ୍ତି, କିଛିଟା ଗ୍ରହ ଅଶୁଭରେ ରହୁଛନ୍ତି। ଏହି ସମୟରେ ପ୍ରାୟତଃ ଆପଣ ହନୁମାନଙ୍କର ଉପାସନା ନିତ୍ୟଦିନ କରନ୍ତୁ। ଯେହେତୁ ଯୋଗକାରକ ଗ୍ରହ ଆପଣଙ୍କ ରାଶି ପାଇଁ ମଙ୍ଗଳ, ମାସର ଦ୍ୱିତୀୟାର୍ଦ୍ଧରେ ସେ ଅଶୁଭରେ ରହୁଥିବାରୁ ସାମାନ୍ୟ ସମସ୍ୟାରେ ଆପଣ ଟିକେ ପଡ଼ିପାରନ୍ତି। ଏବଂ ଘରେ ଟିକେ ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ଗହମ ଗୁଡ଼ ଦାନ ଦେଇ ଦିଅନ୍ତୁ। ଅଧିକ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୁକ୍ତମ ଘରେ ଟିକେ ପାଠ କରନ୍ତୁ, ସମସ୍ୟା ଗୁଡ଼ିକ ଚାଲିଯିବ। ଏହା ସହିତ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଘରେ ପ୍ରାୟତଃ ଶ୍ରୀ କର୍ପୂରର ଆଳତି ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଘର ବାହାରେ ଟିକେ ଚାରିମୁଖାର ସୋରିଷ ତେଲ ଦୀପଟିଏ ଲଗାନ୍ତୁ। ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ ଏବଂ ପାରିବାରିକ ଅଶାନ୍ତି କଳହ ମଧ୍ୟ କମିଯିବ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ସୂର୍ଯ୍ୟ ପୂଜା ପ୍ରତ୍ୟେକ ଦିନ କଲା ପରେ ଆପଣ 108 ଥର ଲେଖାଏଁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।